ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ଆଜି ମୁଁ ଖବର ପାଇଲି ଗୋଟେ ବିଜୟ ପଥ ବୋଲି ଗୋଟେ ସୁନ୍ଦର ନ୍ୟୁଜ୍ ଚ୍ୟାନେଲଟେ ରନ୍ କରୁଛି। ତାକୁ ମଧ୍ୟ କିଛି ଏକ୍ସପିରିଏନ୍ସ ଜର୍ଣ୍ଣାଲିଷ୍ଟ ମାନେ, ଯେଉଁମାନେ ସବୁ ଓଡ଼ିଶାର ଲିଡ଼ିଂ ଥିଲେ, ସେମାନେ ମଧ୍ୟ ତାକୁ ଚଲାଉଛନ୍ତି ଏବଂ ବହୁତ ଆଶା, ବହୁତ ଭରସା, ବହୁତ ଚିନ୍ତାଧାରା, ବହୁତ ମହତ କାର୍ଯ୍ୟ କରିବା ପାଇଁ ସେମାନେ ଯେଉଁ କହିଲେ ଶପଥ ନେଇଛନ୍ତି, ଯାହା ମୁଁ ଶୁଣିଲି। ଏଠି ମୁଁ ଗୋଟିଏ ଜିନିଷ କହିବି, ବର୍ତ୍ତମାନ ଛତୁ ଫୁଟିଲା ଭଳି ଗଣମାଧ୍ୟମ ମାନେ ଫୁଟି ଉଠିଛନ୍ତି ଏବଂ ଅନେକ ଲୋକଙ୍କ ବେକରେ I card ଗୁଡ଼ା ଝୁଲୁଛି, ବ୍ଲାକମେଲିଂ କରୁଛନ୍ତି, ଯାହା ଆମ ପାଖରେ ଖବର ଅଛି। ମୁଁ ବିଜୟ ପଥର ସମସ୍ତ ନ୍ୟୁଜ୍ ଚ୍ୟାନେଲର ସମସ୍ତ ଜର୍ଣ୍ଣାଲିଷ୍ଟମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସେମାନେ ଆଟଲିଷ୍ଟ କାହାକୁ ବ୍ଲାକମେଲିଂ କରନ୍ତୁ ନାହିଁ, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ, ଶସ୍ତା ନ୍ୟୁଜ୍, ଲଭ୍, ସେକ୍ସ, ଧୋକା, ଏଇଭଳିଆ ଯେଉଁ ଶସ୍ତା ନ୍ୟୁଜ୍ କରି ଲୋକମାନଙ୍କ ପାଖରେ ଯେଉଁ ଘୃଣାର ପାତ୍ର ହୁଅନ୍ତୁ ନାହିଁ। ସମାଜ ମଙ୍ଗଳ କରନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କର ମଙ୍ଗଳ ହେବ। ଏବଂ ସମାଜରେ ଯେଉଁଗୁଡ଼ିକ ସମସ୍ୟା, ତାକୁ ଡେୟାରିଂଲି ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଦେଖିବେ, ଡେ will କମ୍, ଆପଣଙ୍କର ମାନେ ଯେଉଁ ବିଜୟ ପଥ ନିଶ୍ଚିତ ବିଜୟ ଭାବରେ ଆଗକୁ ଚାଲିବ। ଶୁଭେଚ୍ଛା ସହ ରହିଲି, ନମସ୍କାର।